ଦୀପାବଳିରେ ବଡ଼ ଉପହାର ଦେଲା ଭାରତୀୟ ଟିମ୍। ପ୍ରଥମେ ନେଦରଲ୍ୟାଣ୍ଡର ବୋଲରମାନଙ୍କୁ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଛକା ଚୌକାର ବର୍ଷା କରିବା ପରେ ଭାରତୀୟ ବୋଲରମାନେ ଯେଉଁଭଳି ନେଦରଲ୍ୟାଣ୍ଡକୁ ମାତ୍ର 250 ରନ୍ରେ ଅଟକାଇଥିଲେ, ତାହା ଦେଖିବା ଯୋଗ୍ୟ ଥିଲା। ତେବେ ଭାରତ ଲଗାତାର 9ଟି ମ୍ୟାଚ୍ରେ 9ଟି ମ୍ୟାଚ୍ ଜିତି ବିଶ୍ୱକପ୍ ଇତିହାସରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ରେ ବୃହତ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡ ସାମ୍ନାରେ 411 ରନ୍ର ଏକ ବିଶାଳ ଲକ୍ଷ୍ୟ ରଖିଥିବା ବେଳେ ନେଦରଲ୍ୟାଣ୍ଡକୁ ମାତ୍ର 250 ରନ୍ କରି ଅଲ୍ ଆଉଟ୍ କରିଦେଇଛି। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଭାରତ ପାଇଁ ସବୁକିଛି ଠିକ୍ ସାବ୍ୟସ୍ତ ହୋଇଥିଲା। କାରଣ ରୋହିତ ଶର୍ମାଙ୍କ 61, ଗିଲ୍ଙ୍କ 51, ବିରାଟ କୋହଲିଙ୍କ 51 ରନ୍, ଏଥିସହିତ ଶ୍ରେୟସ ଆୟରଙ୍କ 128 ରନ୍, ତା ସହିତ କେଏଲ୍ ରାହୁଲଙ୍କ ବିସ୍ଫୋରକ 102 ରନ୍ର ଇନିଂସ ବଳରେ ଭାରତ 411 ରନ୍ର ବିଶାଳ ଲକ୍ଷ୍ୟ ନେଦରଲ୍ୟାଣ୍ଡ ସାମ୍ନାରେ ରଖିଥିଲା। ତେବେ 411 ରନ୍ର ବିଶାଳ ଲକ୍ଷ୍ୟକୁ ଚେଜ୍ କରିବା ପାଇଁ ଆସିଥିବା ନେଦରଲ୍ୟାଣ୍ଡ ଅତ୍ୟନ୍ତ ଖରାପ ବ୍ୟାଟିଂ କରିଥିଲା ଏବଂ ମାତ୍ର 250 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ତେବେ ଏହି ବିଜୟ ସହ ଭାରତ 9ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ରେ ବିଜୟ ସହ ଅନେକ ବିଶ୍ୱ ରେକର୍ଡ ଭାରତ ନିଜ ନାମରେ କରିଛି।